ସରିଲା ଭୋଟ, ଆସିଲା ବୁଥ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନ, ମହାରାଷ୍ଟ୍ରରେ ପୁଣି ଫେରିପାରେ ଏନ୍ଡିଏ ସରକାର। 7ରୁ 3 ସଂସ୍ଥା ଏନ୍ଡିଏ ସପକ୍ଷରେ, 4 ସଂସ୍ଥାର ଆକଳନ ଅସ୍ପଷ୍ଟ। ସେପଟେ ଏକ୍ଜିଟ୍ ପୋଲ୍ରେ ବହୁମତ ଛୁଇଁ ପାରୁନି ଇଣ୍ଡିଆ ମେଣ୍ଟ। ଝାଡ଼ଖଣ୍ଡରେ ବି ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି କମ୍ବ୍ୟାକ୍ କରୁଥିବା ଆକଳନ। ସେପଟେ ସମସ୍ତଙ୍କୁ ଚମକାଇ ଏକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ଇଣ୍ଡିଆ ମେଣ୍ଟକୁ ସର୍ବାଧିକ 53 ଆସନ, 25 ଆସନ ଭିତରେ ସୀମିତ ରହିପାରେ ବିଜେପି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣକୁ ନେଇ ତାତିଲା ରାଜନୀତି। ଆକ୍ରମଣ ପଛରେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପୃକ୍ତି ଥିବା ନେଇ ବିଧାୟକଙ୍କ ଅଭିଯୋଗ। ଖଣ୍ଡନ କଲେ ବବି, କହିଲେ ରାଜନୀତିରେ ନାହିଁ ହିଂସାର ସ୍ଥାନ। ସରିଲା ସିଙ୍ଗାପୁର ଗସ୍ତ, ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫେସିଲିଟି ପାଇଁ ସିଙ୍ଗାପୁରରେ ମେର୍ସ୍କ ଗ୍ରୁପ୍ ସହ କଲେ ଆଲୋଚନା। ଆଇଟିଇଏସ୍ ବୁଲି ଓଡ଼ିଆ ପିଲାଙ୍କୁ ଭେଟିଲେ। ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବୃଦ୍ଧି ପାଇଁ ଆହ୍ୱାନ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ଆଜି ଘୂର୍ଣ୍ଣିବଳୟ। ଆସନ୍ତା 23 ସୁଦ୍ଧା ଲଘୁଚାପ, 25 ବେଳକୁ ଅବପାତରେ ପରିଣତ ହେବ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ପକାଇପାରେ ପ୍ରଭାବ। ଆଜି ଧାନ କିଣାର ଦ୍ୱିତୀୟ ଦିନ, ବିଭିନ୍ନ ମଣ୍ଡିରେ ଧାନ ବିକିବେ ଚାଷୀ। ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣାର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପ୍ରଥମ ଥର ପାଇଁ ଚାଷୀଙ୍କଠାରୁ 3100 ଟଙ୍କାରେ କିଣିଲେ ଧାନ। କଟନୀ ଛଟନୀ ରୋକିବାକୁ ସ୍ୱତନ୍ତ୍ର ମେସିନ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।